ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 3 ମାସ ହେଲା କହିବି କହି ଭାବୁଛି, 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ରେ ଯାଉଛି, 6 ନମ୍ବର ଗଳିରେ ମୋତେ ଟିକେ ଅପେକ୍ଷା କରିବ କି? 7 ଦିନ ପାଇଁ ମୁଁ ତୁମକୁ ମୋର କରି ନେବା ପାଇଁ ଚାହୁଁଛି, ତମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? ମଦୁଆକୁ ଲୋଡ଼ା ମଦ ବୋତଲଟେ, ପାଠୁଆକୁ ଲୋଡ଼ା ଖାତା, ମୋତେ ଲୋଡ଼ା ଥାଇ ଆପଣମାନଙ୍କ, ମୋ ନାଁଟା କୃଷ୍ଣେନ୍ଦୁ ହୋତା। ବର୍ତ୍ତମାନ ମୋତେ ପଚାରିବେ କେଉଁଠି ତୁମର ଘର, ଉତ୍ତରରେ ମୁଁ ଏଇଆ ରଖିବି, ଗାଁ ମୋର ସରଗଡ଼ା, ଜିଲ୍ଲା ମୋର ବଲାଙ୍ଗୀର। ମୁଁ ତ କବିତାକୁ ମୋର ପ୍ରେମିକା ରୂପରେ ନିଏ ଆଉ ଚାକୁ ମୋର ସ୍ତ୍ରୀ ରୂପରେ ମୁଁ ନିଏ। ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁଅଛି ପାଖ ଥାଳିରେ, ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି, ପାମ୍ପଡ଼ କଥା କିଏ ପଚାରେ, ପାମ୍ପଡ଼ କଥା କିଏ ପଚାରେ, ତୁ କହରେ, ହଁ ତୁ କହରେ, ନା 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 ରେ ସଙ୍ଗାତ, ନା ନା ନା, ଆଉ ଖାନା ଆଉ ଖାନା।
କୋମନାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ମୁଁ 7 ତାରିଖରେ କୋମନା ଯାଉଛି, ଆପଣମାନଙ୍କ ସହିତ ଭେଟିବି, ଆପଣମାନଙ୍କୁ କିଛି କହିବି ଏବଂ ଆପଣଙ୍କର ଆଶୀର୍ବାଦ ମୁଁ ନେଇକି ଆସିବି। ଧନ୍ୟବାଦ, ରହୁଛି, ନମସ୍କାର।
ନଥାଉ ପଛେ ମୋ ସ୍ମାର୍ଟଫୋନ୍ଟା, ଥାଉ ପଛେ ମୋର ନୋକିଆ, ମୋ ପେଟଟା ଟିକେ ବଡ଼ ହେଇଥାନ୍ତା କି, ମୋ ମାଇପ କରନ୍ତା ତକିଆ, ମୋ ମାଇପ କରନ୍ତା ତକିଆ।
ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହ ଅଛନ୍ତି ତାଙ୍କର କବିତାରେ ଖାଇବା, କବିତାରେ ପିଇବା, କବିତା ଲେଖିବା, କବିତା ପଢ଼ିବା, କବିତା ପ୍ରେମରେ ସେ ନିଜକୁ ପୁରା ଭିଜେଇ ଦେଇଛନ୍ତି। ଆପଣମାନେ ତାଙ୍କୁ ଏଇ ଗୋଟିଏ ପଦ, ଯାହାକି ଭାତ ଖାଇଦେଲୁ ବିନା ଡାଲିରେ, ଏଇ ପଦକୁ ନେଇକି ଆପଣମାନେ ତାଙ୍କ ସହ ବେଶ ପରିଚିତ। ଯେହେତୁ ସେ ମୋତେ ମନା କରୁଛନ୍ତି, ନିଜ ପରିଚୟ ସେ ନିଜେ ଦେବେ କହିଛନ୍ତି, ତେଣୁକରି ମୁଁ ତାଙ୍କ ପରିଚୟ ଦେଉନି, ସେ ନିଜ ପରିଚୟ ନିଜେ ଦେବେ।
ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମଦୁଆକୁ ଲୋଡ଼ା ମଦ ବୋତଲଟେ, ପାଠୁଆକୁ ଲୋଡ଼ା ଖାତା, ମୋତେ ଲୋଡ଼ା ଥାଇ ଆପଣମାନଙ୍କ, ମୋ ନାଁଟା କୃଷ୍ଣେନ୍ଦୁ ହୋତା। ବର୍ତ୍ତମାନ ମୋତେ ପଚାରିବେ କେଉଁଠି ତୁମର ଘର, ଉତ୍ତରରେ ମୁଁ ଏଇଆ ରଖିବି, ଗାଁ ମୋର ସରଗଡ଼ା, ଜିଲ୍ଲା ମୋର ବଲାଙ୍ଗୀର। ବହୁତ ବହୁତ ଧନ୍ୟବାଦ। ଏଇଟା ଥିଲା ମୋର ଇଣ୍ଟ୍ରୋଡକ୍ସନ୍।
ଓକେ, ନିହାତି ଭାବରେ ଇଣ୍ଟ୍ରୋଡକ୍ସନ୍ ଖୁବ୍ ସୁନ୍ଦର ଥିଲା। କବିତା ଶେଷରେ ଯେଉଁ କହନ୍ତିନି ବା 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 ବା, ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଥିଲା ନିଜର। ତେବେ ଆମେ ପଚାରି ବୁଝିବା ଏ କବିତା ପ୍ରେମ କେଉଁଠୁ ଆସିଲା? କେବଳ କବିତା ଆପଣଙ୍କ ପ୍ରେମିକା? ମୁଁ ବି ଦେଖୁଥିଲି ଆପଣଙ୍କ ଇନଷ୍ଟା ଷ୍ଟୋରିରେ ଚାହା ବି ଆପଣଙ୍କ ପ୍ରେମିକା। ଦୁଇଟା ପ୍ରେମିକାକୁ ରଖିଛନ୍ତି?
ହଁ, ମୁଁ ତ କବିତାକୁ ମୋର ପ୍ରେମିକା ରୂପରେ ନିଏ ଆଉ ଚାକୁ ମୋର ସ୍ତ୍ରୀ ରୂପରେ ମୁଁ ନିଏ। ଆଉ ସଙ୍ଗୀତ ହେଉଛି ମୋର ଇପ୍ସିତା, ଯାହାକୁ ମୁଁ ଶିଖିନି କିନ୍ତୁ ଗାଇବାକୁ ବହୁତ ଭଲ ଲାଗେ, କିନ୍ତୁ ସେ ମୋର କେବେ ହେଇପାରିବନି, ସଙ୍ଗୀତ କେବେ ମୋର ହେଇପାରିବନି। କିନ୍ତୁ କବିତାକୁ ମୋର ନିଜର ସ୍ତ୍ରୀ ଭଳିଆ, ସରି, କବିତାକୁ ମୋର ପ୍ରେମିକା ଭଳିଆ ଲାଗେ ଆଉ ଚାକୁ ମୋ ନିଜ ସ୍ତ୍ରୀ ରୂପରେ ନିଏ। ଆଉ ଚା ପାଇଁ ମୋର ବହୁତ କବିତା ଅଛି।
ଆଚ୍ଛା, ସ୍ତ୍ରୀ ଆଉ ପ୍ରେମିକା ଭିତରେ କ'ଣ ଫରକ ରହିଛି? କେମିତି ଦୁଇ ଜଣଙ୍କୁ ସମ୍ଭାଳୁଛନ୍ତି?
ପ୍ରେମିକା ସିଏ ଯିଏ ମନର କଥା ବୁଝିପାରେ, ଆଉ ସ୍ତ୍ରୀ ହେଉଛି ଯିଏ ମନର କଥା ବୁଝିକୁ ସେ ମନ ଯଦି ଖରାପ ଥିବ କେମିତି ଠିକ୍ ହେବ ସେଇଟା କରିବ ସ୍ତ୍ରୀ, ଆଉ ମନକୁ ଖରାପ କରି ଆଉ କେମିତି ଖରାପ କରିଦେବ ସେ ହେଉଛି ପ୍ରେମିକା ମୋ ମତରେ।
ଯେମିତି ମୁଁ ଦର୍ଶକମାନଙ୍କୁ କହିଲି ଭାତ ଖାଇଦେଲୁ ବିନା ଡାଲିରେ, ଆପଣଙ୍କ ବିନା ଡାଲିରେ ସତରେ ଭାତ ଖାଆନ୍ତି?
ନାଇଁ, ଏଇଟା ବାସ୍ତବିକ। ମୁଁ ପିଲାଦିନେ ଡାଲି ଖାଉନଥିଲି, ବାପା ମୋତେ ବହୁତ ଗାଳି ଦେଉଥିଲେ। କିନ୍ତୁ ଦିନେ ଆମେ ଏଠି ଥରେ ବସିଥିଲୁ, କୃଷ୍ଣ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ବସିଥିଲୁ, ଆମେ ଗୋଟେ ଗୀତ ଲେଖିଲୁ ଭାତ ଖାଇଦେଲୁ ବିନା ଡାଲିରେ। ଆମ ସାମ୍ନାରେ ଜଣେ ଅଛନ୍ତି, ଜଣେ ଆମ ସାମ୍ନାରେ ଜଣେ ଦିଦି ଥିଲେ ଯିଏକି ବିରିୟାନୀ ଖାଉଥିଲେ, ଡାଲି ନଥିଲା। ବିରିୟାନୀକୁ ଆମେ ଭାତ ରୂପରେ ନେଲୁ ଆଉ ବିରିୟାନୀ ସହିତ କି ଡାଲି ଖାଆନ୍ତିନି। ଆମେ ସେଠି ଗୋଟେ ଆମେ ଲେଖିଲୁ ଯେ ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁଅଛି ପାଖ ଥାଳିରେ, ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁଅଛି ପାଖ ଥାଳିରେ, ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି, ପାମ୍ପଡ଼ କଥା କିଏ ପଚାରେ, ପାମ୍ପଡ଼ କଥା କିଏ ପଚାରେ, ତୁ କହରେ, ହଁ ତୁ କହରେ, ନା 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 ରେ ସଙ୍ଗାତ, ନା ନା ନା, ଆଉ ଖାନା ଆଉ ଖାନା। ଏ ଗୀତ ପଛରେ ଗୋଟେ ବହୁତ ବଡ଼ ରହସ୍ୟ ମାନେ ଲୁଚିକି ଅଛି। ଯେମିତି ଗୋଟେ ପରିବାରରେ ମା, ବାପା, ଭାଇ, ଭଉଣୀ ଥାନ୍ତି ଆଉ ଜଣେ ଚାକର ଥାଏ, ଗୋଟେ ପରିବାର ହେଉଛି ସେଇଟା। ସେମିତି ଆମର ଯେଉଁ ଲଞ୍ଚ ଆଉ ଡିନରରେ ଗୋଟେ ପରିବାର ମୁଁ ନେଇଛି, ଯେଉଁ ପରିବାରରେ ଭାତ, ଡାଲି, ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଦୁଇଟା ସନ୍ତାନ ହେଉଛନ୍ତି ଶାଗ ଆଉ ଭଜା, ଆଉ ପାମ୍ପଡ଼ ହେଉଛି ଘରର ଚାକର। ଯେତେବେଳେ ଜଣେ ବିନା ଡାଲିରେ ଭାତ ଖାଇଦେଉଛି, ସେତେବେଳେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ବିଚ୍ଛେଦ ହେଉଛି। ତ ଏଇଟାକୁ ନେଇକି ଗୋଟେ ଦୁଃଖ ଗୀତ ମୁଁ ଏଇଟା ଲେଖିଥିଲୁ, ମୁଁ ଆଉ କୃଷ୍ଣ ଭାଇ।
ସଙ୍ଗୀତକୁ ଆପଣ ନିଜର ଇସ୍ପିତା ବୋଲି କହୁଛନ୍ତି, ଯାହାକୁ ଆମେ ଇଂଲିଶରେ କ୍ରସ୍ ବୋଲି କହିଥାଉ, ଯାହାକୁ କେବେ ପାଇପାରୁନି। ଆପଣ ତ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ସଙ୍ଗୀତ ବି ମଧ୍ୟ ବହୁତ ସୁନ୍ଦର ମାନେ ତିଆରି କରିପାରୁଛନ୍ତି, ନିଜେ ଲେଖିପାରୁଛନ୍ତି, ତାହେଲେ ସଙ୍ଗୀତ ଶିଖିବାକୁ କାହିଁକି ଚେଷ୍ଟା କରିଲେନି?
ବାସ୍ତବିକ ମୁଁ ଶିଖିବାକୁ ଚେଷ୍ଟା କରିଛି, କିନ୍ତୁ ସମୟର ବୋଧେ ଅଭାବ, ନହେଲେ କୌଣସି ନା କୌଣସି ଜାଗାରେ ସଙ୍ଗୀତ ପ୍ରତି ମୋର ସେତେ ଭଲ ପାଇବା ନାହିଁ, ସେଥିପାଇଁ ମୁଁ ଶିଖିପାରୁନି। ନହେଲେ ଶିଖିବି କହିଲେ ସେଇଟା ଗୋଟେ ବଡ଼ ଜିନିଷ ନୁହେଁ। କିନ୍ତୁ ସତ କଥା ହେଉଛି, ମୁଁ ଟିକେ ବ୍ୟସ୍ତବହୁଳ ଜୀବନ ଏବେ ମାନେ ବ୍ୟସ୍ତବହୁଳ ଜୀବନ ଟିକେ ଅତିବାହିତ କରୁଛି, ସେଥିପାଇଁ ଟିକେ ସମୟ ମିଳୁନି ଆଉ।
ମୁଁ ଯେତେବେଳେ ଆପଣଙ୍କ ସହ ଆଲୋଚନା କରୁଥିଲି, ଆପଣ ମୋତେ କହିଲେ କି ଆପଣ ବହୁତ ସୁନ୍ଦର ମିମିକ୍ରି ମଧ୍ୟ କରନ୍ତି। ତ କାହାର ମିମିକ୍ରି କରନ୍ତି ଆଉ କେମିତି କରନ୍ତି?
ମିମିକ୍ରି ମୁଁ ଖାଲି ନବୀନ ପଟ୍ଟନାୟକ ସାର୍ଙ୍କର କରିପାରେ, ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମିମିକ୍ରି ମୁଁ ସେତେବେଳେ କରୁଥିଲି। ଆଉ ଆମ ଏରିଆରେ ଜୁନିୟର ନବୀନ ପଟ୍ଟନାୟକ ଭାବରେ ମୋତେ ସେତେ ବେଶୀ ଜାଣନ୍ତିନି, କିନ୍ତୁ କେଉଁ କେଉଁ ଜାଗାରେ ଜାଣନ୍ତି, ଜୁନିୟର ନବୀନ ପଟ୍ଟନାୟକ କହିଲେ ଜାଣନ୍ତି। ମୁଁ ନବୀନ ପଟ୍ଟନାୟକ ମାନେ ତାଙ୍କର ଯେଉଁ ଭଏସ୍ରେ ମୁଁ କଥା କହିପାରେ। ଏବେ ଯେମିତି ଆପଣ ଦେଖିଥିବେ, ଲାଷ୍ଟ ନୂଆପଡ଼ା ଇଲେକ୍ସନକୁ ସେ ଯିବା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ସେଠି ସେ କେମିତି କହୁଥିଲେ। ଚେଷ୍ଟା କରୁଛି, ମୁଁ କହିପାରିବିନି, ଚେଷ୍ଟା କରୁଛି।
ସମସ୍ତ ଭାଇ ଓ
ସରି।
କୋମନାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ମୁଁ 7 ତାରିଖରେ କୋମନା ଯାଉଛି, ଆପଣମାନଙ୍କ ସହିତ ଭେଟିବି, ଆପଣମାନଙ୍କୁ କିଛି କହିବି ଏବଂ ଆପଣଙ୍କର ଆଶୀର୍ବାଦ ମୁଁ ନେଇକି ଆସିବି। ଧନ୍ୟବାଦ, ରହୁଛି, ନମସ୍କାର।
ଏମିତି ସେ ଗୋଟେ ଭିଡ଼ିଓ ଛାଡ଼ିଥିଲି।
ଆମର ଆଉ ଜଣେ କମେଡ଼ିଆନ୍ ମଧ୍ୟ ଅଛନ୍ତି, ଯିଏକି ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ସୁନ୍ଦର ମିମିକ୍ରି କରନ୍ତି, ପ୍ରଜ୍ଞା କମେଡ଼ିଆନ୍ ଯିଏ ଅଛନ୍ତି, ତାଙ୍କଠାରୁ ଇନ୍ସପାୟାର ହେଇଥିଲେ କି ନା କେମିତି କ'ଣ ଶିଖିଲେ?
ନାଇଁ, ଆକ୍ଚୁଆଲି ମୁଁ ତାଙ୍କଠାରୁ ଇନ୍ସପାୟାର ହେଇନି, ବୋଧେ ତାଙ୍କଠାରୁ ବି ହେଇଥିବି। ଏଇଥିପାଇଁ କହୁଛି, ଯେତେବେଳେ ସେ ଟିଭିରେ ଆସୁଥିଲେ ମୁଁ ତାଙ୍କୁ ଜାଣିନଥିଲି କିଏ କିଏ ନା ଆସିକି। ଯେତେବେଳେ ସେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଦେଉଥିଲା, ବାପାଙ୍କ ସହିତ ବସିକି ଆମେ ଦେଖୁଥିଲୁ। ସେଇଠି ଆସନ୍ତି କଳାକାର ଗୁଡ଼ା ଆସନ୍ତି। ବାସ୍ତବିକ ମୁଁ ତାଙ୍କର ନାଁ ଜାଣିନି ଯଦିଓ, କିନ୍ତୁ ମୁଁ ତାଙ୍କଠୁ ଶିଖିଛି, ନାଇଁ ଏମିତି କରିହେବ। ଦିନେ ରାତିରେ ଶୋଇଥିଲି, ଚେଷ୍ଟା କଲି ତ ହେଇଗଲା। ମୋ ସାଙ୍ଗମାନେ ବି କହିଲେ ପୁରା ଯଦିଓ 100% ତୁ କହିପାରୁନୁ, କିନ୍ତୁ 30%, 40% ତ ପୁରା ହେଉଛି, ମାନେ ନବୀନ ପଟ୍ଟନାୟକ ଭଳିଆ ହେଉଛି ବୋଲି ମୋତେ ସେମାନେ କହିଥିଲେ। ଆଉ ଚେଷ୍ଟା କରୁଛି ସେଇଟା କେମିତି ଆଉ ଟିକେ ଭଲ, ଆଉ ଟିକେ ଭଲ ହେବ, ମୁଁ ସେଇଟା ଏବେ ଚେଷ୍ଟା କରୁଛି।
ଯେହେତୁ ନବୀନ ବାବୁଙ୍କ କଥା ଉଠିଛି, ରାଜନୀତି ବି ଆଗକୁ ନୂଆପଡ଼ାର କଥା ଉଠିଛି, ନୂଆପଡ଼ାରେ ରାଜନୀତିର ମାହୋଲ ଏବେ ସରଗରମ ଅଛି, ତ ସେଇ ନୂଆପଡ଼ାକୁ ନେଇ କିଛି ଦୁଇ ପଦ ଆପଣ ଲେଖିଛନ୍ତି କି, ଆମକୁ ଶୁଣେଇ ପାରିବେ?
ନୂଆପଡ଼ାକୁ ନେଇକି ମୁଁ ଆକ୍ଚୁଆଲି ସେମିତି କବିତା ଲେଖିନି, କିନ୍ତୁ ରାଜନୀତିକୁ ନେଇକି ମୁଁ ସେମିତି ବିଶେଷ କବିତା ଲେଖିନି। ସରି, ନୂଆପଡ଼ା ରାଜନୀତିକୁ ନେଇ ସେମିତି ବିଶେଷ କବିତା ଲେଖିନି, କିନ୍ତୁ ରାଜନୀତିକୁ ନେଇକି ମୁଁ ବହୁତ ପୂର୍ବରୁ ଗୋଟେ କବିତା ଲେଖିଥିଲି, ସେଇଟା ମୁଁ ଆପଣମାନଙ୍କୁ ଶୁଣିବାକୁ ଚାହିଁବି। ଦେଖରେ ସଙ୍ଗାତ ଦେଖ ଥରୁଟିଏ, ଚାଲିଛି ଏଠି ଦୁର୍ନୀତି, ନେତା ସାଙ୍ଗେ ମିଶି କୁଜି ନେତା ଦେଖ କରୁଛନ୍ତି ରାଜନୀତି, ହାତ ଯୋଡ଼ି ଦେଇ ଭୋଟ ନିଅନ୍ତି ଜନତାକୁ ଦେଇ ଠକି, ଜିତିଗଲା ପରେ ଦେଖନ୍ତିନି ଆଉ ଡାକି ଡାକି ଯିବ ଥକି, ଧନୀକୁ ମିଳିବ ଇନ୍ଦିରା ଆବାସ ପାଇଥିବ ପାଇଖାନା, ଧନୀକୁ ମିଳିବ ଇନ୍ଦିରା ଆବାସ ପାଇଥିବ ପାଇଖାନା, ବିଚରା ଗରିବ କିଛି ପାଇବନି କୋଉଠୁ ପାଇବ ଦାନା, ମାନେ ଲାଞ୍ଚ କୋଉଠୁ ପାଇବ ଦାନା, ନେତାର କଥାଟି ସପନ ସୁନ୍ଦରୀ, ନେତାର କଥାଟି ସପନ ସୁନ୍ଦରୀ ଦେଖିବୁ ଖାଲିରେ ଭାଇ, ଆରେ ନେତାର କଥାଟି ସପନ ସୁନ୍ଦରୀ ଦେଖିବୁ ଖାଲିରେ ଭାଇ, ଛୋଟ କାମ ଛୋଟ ଛୋଟ କଥା ବଡ଼ ବଡ଼ ଶୁଣି ମାରୁଥିବୁ ଭାଇ, କାମ ଛୋଟ ଛୋଟ କଥା ବଡ଼ ବଡ଼ ଶୁଣି ମାରୁଥିବୁ ଭାଇ। ଏଇଟା ଥିଲା ମୋର ସେ କବିତା।
ଏସବୁକୁ ନେଇକି କେବେ ଆପଣ କଣ୍ଟ୍ରୋଭର୍ସିରେ ଫସିନାହାନ୍ତି? ଏମିତି କିଛି ଯଦି ଲାଇନ୍ ଆମେ ଲେଖୁଛନ୍ତି ତ କଣ୍ଟ୍ରୋଭର୍ସି ଟିକେ ଟିକେ କଥାରେ ହେଇଯାଏ, କେବେ କଣ୍ଟ୍ରୋଭର୍ସିରେ ଫସିନାହାନ୍ତି ଆପଣ?
ସେମିତି ତ କଣ୍ଟ୍ରୋଭର୍ସିରେ ମୁଁ କେବେ ପଶିନି, କିନ୍ତୁ ରିସେଣ୍ଟଲି ଯେଉଁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଗୋଟେ ପାର୍ଟିରେ ଥାଇକି ଅନ୍ୟ ପାର୍ଟିକୁ ସେ ଡେଇଁଥିଲେ, ତାଙ୍କ ବିଷୟରେ ମୁଁ କିଛି ଲେଖିଥିଲି। ସେଇଠି ମୋତେ ବହୁତ ଜଣ ମାନେ ଖରାପ କଥା କହିଥିଲେ, ଯେଉଁଟାକି ମୁଁ ଇଗ୍ନୋର କରେ। ମୁଁ ବାସ୍ତବିକ ଆମେ ହେଉଛୁ କବି, ଆମେ କବି ନୁହେଁ, ଆମ ଭିତରେ କବିତ୍ୱ ଅଛି। ମୁଁ ନିଜକୁ କବି ବୋଲି କହୁନି, କିନ୍ତୁ ସାମ୍ନାରେ ଜିନିଷ ଯେଉଁଟା ଘଟୁଛି ସେଇଟା ଲେଖିବା ବୋଧେ ଆମର କର୍ତ୍ତବ୍ୟ। ଆଉ ତାକୁ ଯଦି ବ୍ୟଙ୍ଗାତ୍ମକ ଢଙ୍ଗିରେ ଆମେ ସମାଜକୁ କିଛି ଶିକ୍ଷା ଦେଇପାରୁଛୁ, ତାହେଲେ ଆମ ସେଇଟା ହେଉଛି ବଡ଼ କଥା।
ମୁଁ ଆପଣଙ୍କ ଆଇଡ଼ି ବି ଚେକ୍ କରୁଥିଲି, ଆପଣଙ୍କର ଭ୍ୟୁଜ୍ ବହୁତ ସାରା ଯାଇଛି କିନ୍ତୁ ଫଲୋଅର୍ସ ଅଳ୍ପ ଅଛନ୍ତି। ତ କୋଉଠି ନା କୋଉଠି ଆମେ କହିପାରିବା କବିତା ଆପଣଙ୍କୁ ପରିଚୟ ଦେଇଛି, ଇନଷ୍ଟାଗ୍ରାମରୁ ସେତିକି ରୋଜଗାର ମିଳିଛି ବା ୟୁଟ୍ୟୁବରୁ ସେତିକି ରୋଜଗାର ମିଳିଛି?
ନା, ମୁଁ ଇନଷ୍ଟାଗ୍ରାମରୁ ତ ରୋଜଗାର ସେମିତି ମିଳେନି। ସେଇଟା ମିଳେ ଯେତେବେଳେ ଆପଣ କୋଲାବୋରେସନ୍ କରିବେ, ସେତେବେଳେ ମିଳେ। ଇନଷ୍ଟାଗ୍ରାମ ପଇସା ଦିଏନି, କିନ୍ତୁ ଫେସବୁକ୍ରେ ଏବେ ନୂଆ ନୂଆ ଆରମ୍ଭ ହେଇଛି, ଯେଉଁଟାକି କିଛି କିଛି ହେଉଛି, ସେଇଟା ନେଗ୍ଲିଜିବୁଲ୍, ସେଇଟା ହେଉନି କହିଲେ ଚଳିବ। କିନ୍ତୁ କବିତା ମୁଁ ପଇସା କମାଇବା ପାଇଁ ଲେଖିନି। ପିଲାଦିନେ ବି ଯେତେବେଳେ ଲେଖୁଥିଲି, ପଇସା ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା। ମୋତେ ଲେଖିବାକୁ ଭଲ ଲାଗେ, କାହା ସାମ୍ନାରେ ଯାଇକି କହିବାକୁ ଭଲ ଲାଗେ, କିଏ ଗୋଟେ ହସିଲେ ମୋତେ ବହୁତ ଭଲ ଲାଗେ। ଆଉ ହସିବା ପାଇଁ ମୁଁ ଯେଉଁ କବିତା ଭିତରେ କମେଡ଼ିକୁ ମୁଁ ଜାଗା ଦେଇଛି, ଯେଉଁଟାକି ପମେଡ଼ି କବିତା ଆଉ କିଛି ଷ୍ଟୋରି ଥିବ, ସେଠି କମେଡ଼ିକୁ ମୁଁ ଏବେ ସେଇଟା ପରଫର୍ମ କରୁଛି।
ଷ୍ଟାଣ୍ଡଅପ୍ କମେଡ଼ି ବି ଆପଣ କରନ୍ତି, ଷ୍ଟେଜ୍ ଶୋରେ ଯାଇକି ଷ୍ଟାଣ୍ଡଅପ୍ କମେଡ଼ି ମଧ୍ୟ କରନ୍ତି। ତ ସେଠି ସେମିତି କିଛି ରୋଜଗାର ମିଳେନି କି ଦର୍ଶକମାନେ ତାଳି କିମ୍ବା ଗାଳି ସେମିତି କିଛି ମିଳିନି?
ସେମିତି ମିଳେ। ସେମିତି ଯେଉଁ ଆମେ ଯାଉଛୁ କର୍ପୋରେଟ୍ ଶୋ ଗୁଡ଼ା ଯେଉଁ ମିଳେ, ସେଇଠୁ ମିଳେ। କିନ୍ତୁ ଓପନ୍ ମାଇକ୍ସରେ ସେମିତି ମିଳେନି। ସେଇଟା ତ ଆମେ ପଇସା ଦେଇକି ଆମେ ଯାଉ। ସେଇଟା ଗୋଟେ ଆମକୁ ଗୋଟେ ମଞ୍ଚ ମିଳିବ ବୋଲି ଆମକୁ କିଛି ଗୋଟେ ଦେବାକୁ ପଡ଼େ। ତ ବାସ୍ତବିକ ମାନେ କହିବାକୁ ଗଲେ ଏଠୁ କିଛି ରୋଜଗାର ପନ୍ଥା ନାହିଁ। ଯଦି ହେଉଛି ଭଲ କଥା, କିନ୍ତୁ ମୁଁ ଭାବିନି କି ଏଇଠୁ ନେଇକି ମୁଁ ପରିବାର ପ୍ରତିପୋଷଣ କରିବି।
ମୁଁ ଆଉ ଗୋଟେ ବି ଦେଖୁଥିଲି, ଆପଣ ଆମ ବସ୍କୁ ନେଇକି ଗୋଟେ ବହୁତ ସୁନ୍ଦର କବିତାଟେ ଲେଖିଛନ୍ତି ଆମ ବସ୍ ଉପରେ। ଆଜିକାଲି ଆମ ବସ୍ରେ ବି ଯାହା ଚାଲିଛି, ଆକ୍ସିଡେଣ୍ଟ ହଉ, ଦୁର୍ଘଟଣା ହଉ, ସେ ଉପରେ ବି ବହୁତ ସୁନ୍ଦର କବିତାଟେ ଲେଖିଛନ୍ତି। ମୁଁ ଦର୍ଶକମାନଙ୍କୁ ଶୁଣାଇବାକୁ ଚାହିଁବି।
ହଁ, ଆମ ବସ୍ ଉପରେ ଯେଉଁ ଦେଖିବେ, ମାନେ ସବୁଦିନ ଦେଖିବେ ଆକ୍ସିଡେଣ୍ଟ, ଡେଲି ଡେଲି ଆକ୍ସିଡେଣ୍ଟ, କିଏ ନା କାହାକୁ ଯାଇକି ପିଟି ଦେଉଛନ୍ତି। ତ ସେ ଉପରେ ଗୋଟେ ମୋ ଡ୍ରାଇଭର ଭାଇମାନଙ୍କ ପାଇଁ ଗୋଟେ ଲେଖିଥିଲି। ସେଇଟା ଥିଲା, ହେ ମୋ ବସ୍ ଡ୍ରାଇଭର, କାହିଁକି ହୁଅ ହରବର? ହେ ମୋ ବସ୍ ଡ୍ରାଇଭର, କାହିଁକି ହୁଅ ହରବର? ଏ ଖାଲ ଢିପ ଏ ଭିଡ଼ ଭାଡ଼, ଏ ଖାଲ ଢିପ ଭିଡ଼ ଭାଡ଼, ତୁମ ପାଇଁ କ'ଣ ସବୁ ସମାନ? ମାନ କି ନ ମାନ, ତୁମେ ଲାଗ ଯମ। ମାନ କି ନ ମାନ, ତୁମେ ଲାଗ ଯମ। ତାପରେ ମୋ ବସ୍ ଭାଇ ମୋତେ କହୁଛି, ରିପ୍ଲାଏ ଦେଉଛି ଗୀତରେ ଗୀତରେ, ଏ ଶୁଣ ଭାଇ ଦେଇ ମନ, ଏ ଭିତିରିଆ କଥା କ'ଣ? ଏ ଶୁଣ ଭାଇ ଦେଇ ମନ, ଏ ଭିତିରିଆ କଥା କ'ଣ? ଟିକେ ଡେରି ହେଲେ ଆମ ଅଫିସର, ଟିକେ ଡେରି ହେଲେ ଆମ ଅଫିସର ଗାଳି କରୁଛନ୍ତି, ଏହା ଅଛି ପ୍ରମାଣ। ମାନ କି ନ ମାନ, ଆମେ ନୋହୁଁ ଯମ। ମାନ କି ନ ମାନ, ଆମେ ନୋହୁଁ ଯମ। ଏଇଟା ଥିଲା ସେ ଗୀତ।
ଦେଖନ୍ତୁ, ଆ ପରେ ଆପଣ ଯେଉଁ କବିତାଟି ପରିବେଷଣ କରେ, ଆ ପରେ ଆପଣଙ୍କୁ କମେଣ୍ଟ ସେକ୍ସନରେ ଗାଳି ବି ମିଳିପାରେ।
ହଁ, ଚଳିବ। ତାଳି ଆଉ ଗାଳି ହେଉଛି, ମାନେ ମୁଁ କହିବି ଗୋଟେ କଳାକାରର ତାଳି ଆଉ ଗାଳି ଦୁଇଟା ଇମ୍ପୋର୍ଟାଣ୍ଟ। ଗାଳି ବି ଦିଅନ୍ତୁ, ମୁଁ ସାଦରେ ଗ୍ରହଣ କରିବି। ତାଳି ବି ଦିଅନ୍ତୁ ଆଉ ମୁଁ ସେଇଟା ବି ଆପଣଙ୍କୁ ମୁଣ୍ଡିଆ ମାରିବି। କିନ୍ତୁ ଯଦି ଗାଳି ଦେଉଛନ୍ତି, ଗାଳିର ପଛରେ କିଛି ଗୋଟେ ରିଜନ୍, ଯଦି ରିଜନ୍ ଥିବ ମୋତେ ଭଲ ଲାଗିବ, ତାହେଲେ ଆପଣଙ୍କ ଗାଳିକୁ ମୁଁ ଗ୍ରହଣ କରିବି। ଯଦି ଆପଣ ମୋତେ ବିନା କାରଣରେ ଯଦି ଗାଳି ଦେବେ, ତାକୁ ମୁଁ କ୍ଷମା କରିବି, ମୁଁ ଅନଦେଖା କରିବି।
ଏଇ କବିତା ଲେଖିବାଟା ଯେଉଁ କଳା କାହାଠାରୁ ଆସିଥିଲା? ପରିବାରରେ କିଏ ଲେଖନ୍ତି ସେମିତି କବିତା ନା କାହାଠାରୁ ଆସିଥିଲା?
ବାସ୍ତବିକ କହିବାକୁ ଗଲେ ମୋ ଘର ହେଉଛି ଗୋଟେ କଳାକାର ଫ୍ୟାମିଲି। ମୋ ବଡ଼ବାପା ଲେଖନ୍ତି, ମୋ ବାପା ମୃଦଙ୍ଗ ବଜାନ୍ତି, ମୋ ମଝିଆ ବାପା ଜଣେ କୀର୍ତ୍ତନିଆ। ମୋ ସାନ କାକା ଏବେ ଜଷ୍ଟ ରିସେଣ୍ଟଲି କେତେ ଦିନ ହେଉଛି ସେ ଆମକୁ ଛାଡ଼ି ଚାଲି ମାନେ ଚାଲିଗଲେ। ମୋ ମୁଣ୍ଡ ଦେଖିପାରୁଥିବେ, ମୋ ମୁଣ୍ଡରେ ଚୁଟି ନାହିଁ। ତ ମୋତେ ତାଙ୍କ ପାଖରୁ ହିଁ ପ୍ରେରଣା ମିଳିଛି। ଆଉ ସତ କହିବାକୁ ଗଲେ ମୋ ବଡ଼ବାପାଙ୍କ ଠାରୁ ମୁଁ କବିତା ଲେଖିବା ମାନେ ଶିଖିଛି। ସେ ମୋତେ ଗାଇଡ଼ କରିବେ, କିଛି ଭୁଲ ଭାଲ ହେଲେ ସେ ମୋତେ ଠିକ୍ କରିବେ, ଆଉ ମୁଁ ତାଙ୍କଠୁ ଶିଖିଛି। ଆଉ ମୋ ଦାଦା ବି ଜଣେ, ଯଦିଓ ମୁଁ ତାଙ୍କୁ କେବେ ଦେଖିନି, ମୁଁ ମାନେ ସଂସାରକୁ ଆସିବା ପୂର୍ବରୁ ସେ ସଂସାର ଛାଡ଼ିଥିଲେ। ମୋ ଦାଦା ବି ଜଣେ ଏକାଧାରରେ ସେ ସଙ୍ଗୀତଜ୍ଞ, ମାନେ ନାଟ୍ୟକାର, ସେ ଜଣେ ଗୀତକାର, ସେ ମାନେ କବିତା ଲେଖୁଥିଲେ, ସେ ବହୁତ ପ୍ରକାର ମାନେ ଏକାଧିକ କଳାର ଅଧିକାରୀ ଥିଲେ ସେ। ଆଉ ମୋତେ ଲାଗେ ମୋ ପରିବାରଠୁ ହିଁ ମୁଁ ସେଇଟା ପାଇଛି। ଆଉ ପରିବାର ସପୋର୍ଟ ନହେଲେ କିଛି ମାନେ ସମ୍ଭବ ନୁହେଁ।
ଯେତେବେଳେ ଆପଣ ଫାଷ୍ଟ ଭାବିଲେ କି ସୋସିଆଲ ମିଡ଼ିଆରେ ମୁଁ ମୋର କଳା ପରିବେଷଣ କରିବି ବା ଲୋକମାନଙ୍କ ପାଖରେ ପହଞ୍ଚିବି, ତ କେମିତି କ'ଣ ଭାବିଥିଲେ? ଆଉ ତା ପୂର୍ବରୁ କବିତା ଲେଖୁଥିଲେ ନା ଲେଖୁନଥିଲେ?
ମୁଁ ତ ଜାଣିନଥିଲି ଯେ ଦିନେ ମୋର ଭିଡ଼ିଓ ମାନେ ମିଲିୟନ୍ସ ଅଫ୍ ଭ୍ୟୁ ଯିବ। ମାନେ ମୁଁ ଭାବିନଥିଲି, ମୁଁ ଖାଲି ଲେଖୁଥିଲି। ମୁଁ ଯେତେବେଳେ 2017 ମସିହାରେ କବିତା ଲେଖିବା ଆରମ୍ଭ କଲି, ଆମ ସାଇଡ଼୍ରେ ମାନେ କବି ସମ୍ମିଳନୀ ହେଉଥିଲା ପଶ୍ଚିମ ଓଡ଼ିଶାରେ। ମୋର ଘର ବଲାଙ୍ଗୀର ପାଖରେ ସରଗଡ଼ା, ଯେମିତି ମୁଁ ଆଗରୁ କହିଛି। ଗୁଡ଼ଭେଲା ସାହିତ୍ୟ ଘରରେ ମୁଁ ବି ଜଣେ ସଦସ୍ୟ ହିସାବରେ ଅଛି। ମୁଁ ସେଠି ଯେତେବେଳେ ବି ଯେଉଁଟା ଇଭେଣ୍ଟ ଗୁଡ଼ାକ, ମାନେ ଗୋଟେ ମାସରେ ଗୋଟେ ଥର ହେବ, ସେଠି ମୁଁ ଯିବି, ସେଠିକୁ କବିତା ପରିବେଷଣ କରିବି, ସେ ଭିଡ଼ିଓକୁ ଆଣି ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ପକାଇବି। ମୋତେ ବହୁ ଜଣ ମାନେ ଆଗରୁ ତ ମୁଁ ଲେଖୁଥିଲି, ଯେଉଁଟାକି ଖାଲି ମ୍ୟାଗାଜିନ୍ରେ ସୀମିତ ହେଇ ରହୁଥିଲା। ତାପରେ ଯେତେବେଳେ ମୁଁ ଧୀରେ ଧୀରେ ସମ୍ବାଦ ସାହିତ୍ୟ ଘର, ମୁଁ ଧନ୍ୟବାଦ ଦେବି ଯେଉଁ ସମ୍ବାଦର ଅଛନ୍ତି ସୌମ୍ୟରଞ୍ଜନ ସାର୍, ଆମକୁ ଗୋଟେ ବହୁତ ବଢ଼ିଆ, ସୌମ୍ୟରଞ୍ଜନ ସାର୍ ଆମକୁ ଗୋଟେ ବହୁତ ବଢ଼ିଆ ଷ୍ଟେଜ୍ ଦେଇଛନ୍ତି। ଆମର ପ୍ରତ୍ୟେକ ବ୍ଲକରେ ଯେଉଁ ସମ୍ବାଦ ସାହିତ୍ୟ ଘର ଅଛି, ସେଇଥିପାଇଁ ଆମ ଭଳିଆ ଯେଉଁ ଗାଁ ଗାଁରେ ରହିଯାଉଥିବା ଯୁବ କବି ଗୋଟେ ଗୋଟେ ସୁଯୋଗ ପାଉଛନ୍ତି ଆଉ ସମାଜ ସାମନେ ତାଙ୍କର ଏଇ କଳାକୁ ପ୍ରସ୍ଫୁଟିତ କରିପାରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଏବେ ଆପଣ କବିତା ଲେଖୁଛନ୍ତି, ଯଦି କେବେ ସୁଯୋଗ ମିଳେ ଗୀତର ଲିରିକ୍ସ ଲେଖିବା ପାଇଁ, ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ, କରିବେ କି ନାହିଁ ଆପଣ?
ମୁଁ ତ ଚାହିଁବି। ମୁଁ ତ ସତରେ ସେଇଟା ଗୋଟେ ମୋର ପିଲାଟି ଦିନରୁ ମୋର ଗୋଟେ ବହୁତ ଇଚ୍ଛା, ମୁଁ ଗୋଟେ କଳାକାରଟା ହିଁ ମରିବି। ଯଦି ମାନେ କ୍ରିଏଟିଭ୍ ଲାଇନ୍ରେ ମୋତେ କିଛି କାମ ମିଳୁଛି, ମୁଁ ସିଓର କରିବି, ସେଇଟା ସିଓର କରିବି। ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ହେବ।
ଓକେ, ଯେଉଁମାନେ କବିତା ଲେଖନ୍ତି ସେମାନେ ସାଧାରଣତଃ ବେଶୀ ଭାବନ୍ତି, ନହେଲେ ପ୍ରେମିକ ହେଇଥାନ୍ତି। ଆପଣ କେବେ କାହାଠାରୁ ଧୋକା ଖାଇଛନ୍ତି କି କାହାକୁ ଧୋକା ଦେଇଛନ୍ତି, ନହେଲେ କବିତା ଲେଖିବା ଗୁଣଟା କେଉଁଠୁ ଆସିଥିଲା?
ଦେଖନ୍ତୁ, କବିତା ଜଣେ ଲେଖୁଛି ଯଦି ତାର ହୃଦୟ ଭାଙ୍ଗିବା ନିହାତି ଜରୁରୀ। ଯଦି ସେ କବି ହେବାକୁ ଚାହୁଁଛି, ତା ହୃଦୟ ଭାଙ୍ଗିବା ଜରୁରୀ। ହୃଦୟ ଖାଲି ପ୍ରେମିକା ଯେ ଭାଙ୍ଗେ ସେଇଟା କଥା ନୁହେଁ। କୌଣସି ପରିସ୍ଥିତି ବି ଆପଣଙ୍କ ମାନେ ହୃଦୟ ଭାଙ୍ଗିଦେବ, ଯାହାଦ୍ୱାରା ଆପଣ କଲମ ଚାଳନା କରିବାରେ ସକ୍ଷମ ହେବେ। ତାପରେ ଗୋଟେ କଥା ମୁଁ କହିବି, ସବୁ କବି ହେଉଛନ୍ତି ପାଗଳ। ବିନା ପାଗଳାମିରେ କବିତା ଲେଖିବା ଅସମ୍ଭବ। ମୁଁ ତ ଏମିତି ଲେଖେ କବିତା, ମୁଁ ଏମିତି ଲେଖେ କବିତା, ନା ମୋର ସ୍ତ୍ରୀ ଅଛି, ନା ମୋର ପ୍ରେମିକା ଅଛି, କିନ୍ତୁ ମୋର ଶାଳୀଟି ଅଛି, ତା ନାଁ ସବିତା। ମୁଁ ଏମିତି ଲେଖେ କବିତା।
ଓକେ, କିଛି ଧୋକା ଖାଇବାର କବିତା ଯଦି ଲେଖିଛନ୍ତି, ଆମେ ଶୁଣେଇ ପାରିବା ଦର୍ଶକମାନଙ୍କୁ?
ମୁଁ ଡେଡିକେଟ୍ କରିବି ସେଇ ହତାଶ ପ୍ରେମିକଙ୍କୁ ଯେଉଁ ଏଇ କବିତା, ଯାହାର ହୃଦୟ ଦିନେ ଥିଲା ମୋର ଘର, କାଲି ତା ଫଟୋ ଦେଖିଲି ସାଙ୍ଗେ ଥିଲା ତା ବର। ଯିଏ ଦିନେ କହୁଥିଲା ଧନ ମୋ ଜୀବନଟା ଖାଲି ତୁମ ପାଇଁ, ଆଜି ସକାଳେ ତା ଛୁଆ କହିଛି ଓଏ ମାମୁଁ ମାଇଁ କାଇଁ। ଏମିତି ମୋର ରହେ ବ୍ୟଙ୍ଗ କବିତା, ଯେଉଁଟାକି ମୁଁ ଗୋଟେ କଥା ଭାବେ, ଯେଉଁ ଏଇ ପ୍ରେମିକ ପ୍ରେମିକା ଏଇ ଯେଉଁ ଧୋକା ହେଉଛି, ମୁଁ ଏଇ ଜିନିଷକୁ କମେଡ଼ି ୱେରେ ନିଏ ଆଉ କେମିତି ସେ ଦୁଃଖରୁ ଜଣେ କେମିତି ହସିପାରିବ ମୁଁ ସେଇଟା ପ୍ରୟାସ କରେ।
ଆପଣ ଏଇ ବ୍ୟଙ୍ଗ କବିତା ଜରିଆରେ ଆମେ ଜାଣିଛୁ ଓଡ଼ିଶାର ବ୍ୟଙ୍ଗ କବିତାର ଏବେ ପ୍ରସିଦ୍ଧ ହେଉଛନ୍ତି ଜ୍ଞାନ ହୋତା। ତାଙ୍କ ବ୍ୟଙ୍ଗ କବିତା ସାରା ଓଡ଼ିଶାରେ ପ୍ରଚଳିତ, ସମସ୍ତେ ତାଙ୍କୁ ମାନନ୍ତି ମଧ୍ୟ, ସମସ୍ତେ ତାଙ୍କୁ ଜାଣିଛନ୍ତି ମଧ୍ୟ। ତ ଆଗକୁ ଯାଇ ତାଙ୍କ ଭଳି କିଛି ହବାର ଅଛି କି? ତାଙ୍କୁ ଆପଣ ପ୍ରେରଣା ବୋଲି ମାନନ୍ତି କି?
ଦେଖନ୍ତୁ, ମୋ ଜୀବନରେ ଯଦି ଇନ୍ସପିରେସନ୍ ଯେତେ ମୁଁ ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟରେ ଜ୍ଞାନ ହୋତା ସାର୍ଙ୍କର ବି ନାଁ ଅଛି। ମୁଁ ତାଙ୍କଠୁ ବହୁତ କଥା ଶିଖିଛି। ଆଉ ମୁଁ ଯେତେବେଳେ ବି ଫୋନ୍ କଲେ ହଁ ବାପା କହି ସେ ଯେଉଁ ଗୋଟେ ମୋତେ ମୋ ଫୋନ୍ ଉଠାଇ ସାରିଲା ପରେ ସେ ଯେଉଁ କହନ୍ତି, ସେଇଟା ହେଉଛି ମୋର ତାକତ। ସେ ତାଙ୍କର ଆଶୀର୍ବାଦ ଯେଉଁ ମୋ ଉପରେ, ଏଇଟା ତାଙ୍କ ଆଶୀର୍ବାଦ ଯେଉଁ ମୋ ଉପରେ ସଦା ସର୍ବଦା ଅଛି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞତା ତାଙ୍କ ପାଖରେ। ଆଉ ମୁଁ ତାଙ୍କ ପରି ହେବା ତ ନିହାତି, ମାନେ ସେଇଟା ଗୋଟେ ମୋର ସ୍ୱପ୍ନ, ମୁଁ ହେଇ ତ ପାରିବିନି। ଜ୍ଞାନ ହୋତା ହେଉଛନ୍ତି ଓଡ଼ିଶାରେ ଅଦ୍ୱିତୀୟ ଲୋକ, ମୁଁ ତାଙ୍କ ଭଳିଆ ହେଇପାରିବିନି। ତାଙ୍କ ଆଶୀର୍ବାଦରେ ଏ କୃଷ୍ଣେନ୍ଦୁକୁ ବି ସମସ୍ତେ ଓଡ଼ିଶାରେ ଜାଣିବେ, ଏଇଟା ମୋର ତାଙ୍କ ପାଖରେ ଗୋଟେ ଗୁହାରି ରହିବ। ସେ ମୋତେ ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ।
ଏବେ ରିସେଣ୍ଟଲି ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ସୂର୍ଯ୍ୟମୟୀ ଯିଏ ଆମର ଓଡ଼ିଆ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ସହ ଗୋଟେ କବିତା ସହ ଭିଡ଼ିଓଟେ ଯାହା ଥିଲା ବହୁତ ଭାଇରାଲ୍ ହେଉଥିଲା। ତାର ଶୀର୍ଷକ ଥିଲା ଗୋଟେ କଥା କହିବାର ଅଛି, 2 ମିନିଟ୍ ସମୟ ଦେବକି? ତ ସେଇଟା କେମିତି ଭାବିଥିଲେ ଆଉ ଟିକେ ଶୁଣେଇବାକୁ ଚାହିଁବେ ମୋ ଦର୍ଶକମାନଙ୍କୁ।
ସେଇ କବିତା କହିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେମିତି ମୁଁ ସବୁବେଳେ କୁହେ। ସେଦିନ ମୁଁ ଯାଇଥିଲି ଅନନ୍ତା ମୁଭି ଦେଖିବା ପାଇଁ, ଆଉ ସେଇଦିନ ମୋର ଭେଟ ହେଇଥିଲା ଶ୍ରୀମୟୀ ମ୍ୟାଡ଼ାମଙ୍କ ସହିତ। ଆଉ ସେଠାକାର ଥିବା ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଥିଲେ, ସେମାନେ ମୋତେ କହିଲେ, ସାର୍ ପ୍ଲିଜ୍ ମ୍ୟାମ୍ଙ୍କ ପାଇଁ ଯେଉଁ ଆପଣଙ୍କର ଯେଉଁ ଭାଇରାଲ୍ କବିତା ଅଛି ପ୍ଲିଜ୍ କହିବେ। ତ ମୁଁ ସେଇଠି ତାଙ୍କୁ ଶୁଣେଇଥିଲି କବିତା, ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବକି? 3 ମାସ ହେଲା କହିବି କହି ଭାବୁଛି, 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ରେ ଯାଉଛି, 6 ନମ୍ବର ଗଳିରେ ମୋତେ ଟିକେ ଅପେକ୍ଷା କରିବ କି? 7 ଜଣ ପାଇଁ ମୁଁ ତୁମକୁ ମୋର କରି ନେବା ପାଇଁ ଚାହୁଁଛି, ତୁମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? ଆଉ ଏଇ କବିତା ଶୁଣି ସାରିଲା ପରେ ଶ୍ରୀମୟୀ ମ୍ୟାଡ଼ାମ୍ ବି ବହୁତ ଖୁସି ହେଇଥିଲେ। ଆଉ ବର୍ତ୍ତମାନ ସେ ମୋର ଗୋଟେ ପ୍ରଶଂସକ କହିଲେ ମୁଁ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ଏଇ କବିତାରେ ତ ଆମେ 1ରୁ ନେଇକି 8 ପର୍ଯ୍ୟନ୍ତ ସଂଖ୍ୟା ଦେଖିଲେ, 9, 10, 11 କୁଆଡ଼େ ଗଲା?
7 ପର୍ଯ୍ୟନ୍ତ ଅଛି।
ପର୍ଯ୍ୟନ୍ତ ଦେଖିଲେ।
9, 10 ପାଇଁ ମୁଁ ଭାବୁଛି, କିନ୍ତୁ ଭାବିପାରୁନି। ମୋତେ ବହୁତ ଜଣ କହୁଛନ୍ତି ଯେ ଗୋଟେ କଥାର ସେକେଣ୍ଡ କ'ଣ ପାର୍ଟ ଆସିବନି ଆଉ, କିନ୍ତୁ ସବୁ ଜିନିଷର ସେକେଣ୍ଡ ପାର୍ଟ ଥାଏ ବୋଲି ମାନେ ନାହିଁ। ମୁଁ ଲେଖିବାକୁ ଚେଷ୍ଟା କରୁଛି, କିନ୍ତୁ ଏଇ କବିତାକୁ ଯେମିତି ସମସ୍ତେ ପ୍ରଶଂସା କଲେ, ମୋତେ ଲାଗୁନି ୟା ଆଗକୁ ମୁଁ ଯଦି ଲେଖିବି ସେମିତି ପ୍ରଶଂସା କରିବେ। ଯଦି ମୁଁ ଆଗକୁ ଲେଖିବାରେ ସକ୍ଷମ ହେବି, ନିହାତି ମୁଁ ସେଇଟା ବି ସମସ୍ତଙ୍କୁ ଶୁଣେଇବି।
ସାଧାରଣତଃ ଆମେ ଦେଖିଛୁ ଯୁବପିଢ଼ିମାନେ ଏଇ କବିତା ହଉ କିମ୍ବା ରିଲ୍ସ ମାଧ୍ୟମରେ ହଉ ବହୁତ ଭାଇରାଲ ହୁଅନ୍ତି ସୋସିଆଲ ମିଡ଼ିଆରେ, ଆଉ ତାଙ୍କ ଫଲୋଅର୍ସ ମଧ୍ୟ ପୁରା ଧାଇଁ ଧାଇଁ ବଢ଼ି ଚାଲନ୍ତି। ଆପଣ ଭାଇରାଲ ହେଉଛନ୍ତି, ଆପଣଙ୍କୁ ଲୋକ ଦେଖୁଛନ୍ତି, କିନ୍ତୁ ଫଲୋଅର୍ସ ମୁଁ ଯେତିକି ଦେଖୁଥିଲି ଫଲୋଅର୍ସ ସେତିକି ବଢ଼ୁନାହାନ୍ତି, କ'ଣ କହିବେ?
ଏଇଟା ମୁଁ କହିବି, ଭଲ ପାଇବା କବିତା ପ୍ରତି ଅଛି, ମୋର ପ୍ରତି ନୁହେଁ। ଯେଉଁମାନେ ବାସ୍ତବିକ ମୋତେ ଭଲ ପାଇବେ, ଛାଣି ହେଇକି ପଳେଇ ଆସିବେ। ଯେଉଁମାନେ ମୋତେ ଫଲୋ କରିବେ, ସେମାନେ ମୋତେ ବି ଭଲ, ମାନେ ସେମାନଙ୍କୁ ମୁଁ ବି ଭଲ ଲାଗୁଥିବି ଆଉ ମୋ କବିତା ବି ଭଲ ଲାଗୁଥିବ କି ମାନେ ଭବିଷ୍ୟତରେ ୟା କବିତା ମୁଁ ଆଉ ଥରେ ଶୁଣିବି, ସେଥିପାଇଁ ମୋତେ ଆସିକି ଫଲୋ କରନ୍ତି। ଆଉ ସେଇଟା ମୋ ପାଇଁ ଫଲୋଅର୍ସ ବଢ଼ାଇବା ପାଇଁ ମୁଁ ଆସିନି। ମୁଁ ଯେତେ ଜଣ ବି ଅଛନ୍ତି ସେମାନଙ୍କୁ ଶୁଣେଇବି। ଆଗକୁ ଯଦି ଫଲୋଅର୍ସ ବଢ଼ୁଛନ୍ତି ତ ମୁଁ ଖୁସି ହେବି, କିନ୍ତୁ ଖାଲି ଯେ ଫଲୋଅର୍ସ ବଢ଼ାଇବା ପାଇଁ ମୁଁ ଇନଷ୍ଟାଗ୍ରାମ ଚଲାଉଛି ସେଇଟା କଥା ନୁହେଁ। ଆଉ ଫଲୋଅର୍ସ ଆସିବେ, ଧୀରେ ଧୀରେ ଆସିବେ।
ଆଉ କିଛି କବିତା ଶୁଣେଇକି ଦର୍ଶକମାନଙ୍କୁ ମୁଁ ୱାଇଣ୍ଡ ଅପ୍ କରିବାକୁ ଚାହିଁବି। ଆପଣଙ୍କ ବିଷୟରେ ତ ବହୁତ ସାରା ଜାଣିଲି। ହଁ, କାଲି ବି ମଧ୍ୟ ମୁଁ ଯେତେବେଳେ ଆଲୋଚନା କରୁଥିଲି ଆପଣଙ୍କ ସହ, ଆପଣ ମୋତେ ପ୍ରଥମେ କହିଥିଲେ କି ଓଡ଼ିଆ ମୋର ପ୍ରଥମ ଭାଷା ନୁହେଁ, ଓଡ଼ିଆ ମୋର ବଡ଼ ମା। ତ ତା ପଛର ରହସ୍ୟଟା କ'ଣ ରହିଛି?
ଦେଖନ୍ତୁ, ମାତୃଭାଷାର ଡେଫିନେସନ୍ ହେଉଛି ମା ପାଖରୁ ଯେଉଁ ଭାଷା ଆମେ ଶିଖିବା, ସେଇଟା ହେଉଛି ମାତୃଭାଷା। ମୁଁ ଓଡ଼ିଆ ଭାଷା କେବେ ମୋ ମାଆଙ୍କ ପାଖରୁ ଶିଖିନି। ହଁ, ଓଡ଼ିଆ ଭାଷା ମୁଁ ମୋ ଶିକ୍ଷକଙ୍କ ପାଖରୁ ଶୁଣିଛି। ଏଇଟା ଶିକ୍ଷକ ଭାଷା ଆମେ କହିପାରିବା। କିନ୍ତୁ ମୁଁ ଗୋଟେ ମାନେ ରିଲେସନ୍ ରଖିଛି ଯେ ଯଦି ମୋ କୋଶଲି ଭାଷା ହେଉଛି ମୋର ମା, ଓଡ଼ିଆ ଭାଷା ମୋତେ ସ୍ୱାକ୍ଷର କରିଛି, କ୍ୟାମେରା ସାମ୍ନାରେ ବସି କିଛି କହିବାର ସକ୍ଷମ କରିଛି। ତ ଓଡ଼ିଆ ଭାଷା ହେଉଛି ମୋର ବଡ଼ ମା, ବଡ଼ ମା ବି ମାତୃତୁଲ୍ୟ। ମୁଁ ଗୋଟେ ଛୋଟ କବିତା ଅଛି ଯେ କୋଶଲି କେ ମୁଇଁ ମା ବୋଲସି, ଓଡ଼ିଆ ଏ ବଡ଼ମା, ହିନ୍ଦୀ ସାଙ୍ଗେ ମୋର ମାଉସୀ ମାୟନ ଅଛି, ଇଂଲିଶ ସାଙ୍ଗେ ମୋର କନିଆ। ଦେଖୁନ୍, ଇନା ଗୋଟେ କଥାଟେ ଅଛି, ମୋ ମାକୁ ମୁଁ ଯଦି ଧରିବି ଖାଲି ପଶ୍ଚିମ ଓଡ଼ିଶାରେ ବୁଲି ପାରିବି। ମୋ ବଡ଼ ମାଙ୍କ ସହିତ ଯଦି ମୁଁ ବୁଲିବି, ତାହେଲେ ମୁଁ ସାରା ଓଡ଼ିଶାରେ ପରିଭ୍ରମଣ କରିପାରିବି। ଯଦି ମୁଁ ମୋ ମାଉସୀଙ୍କ ସହ ବୁଲିଲି, ମାଉସୀର ବୟସ ଟିକେ କମ୍ ହେଇଥିବ ମୋ ମାଆଙ୍କଠୁ, ସେ ମୋ ସହିତ ବୁଲି ପାରିବେ, ତାଙ୍କର ସେତେ ଷ୍ଟ୍ରେଙ୍ଗଥ ଥିବ, ଆଉ ସାରା ଭାରତ ଆଉ ମାଉସୀଙ୍କ ସହ ବୁଲିପାରିବୁ। ହିନ୍ଦୀକି ଧରି ମୁଁ ସାରା ଭାରତ ବୁଲିପାରିବି। ଯଦି ମୋ ୱାଇଫ୍, କନିଆ ମାନେ ହେଉଛି ୱାଇଫ୍ ଆମ ଭାଷାରେ, ମାନେ କୋଶଲି ଭାଷାରେ କନିଆ ମାନେ ୱାଇଫ୍, ଯଦି ମୋ ୱାଇଫ୍କୁ ଧରିକି ସାରା ପୃଥିବୀକୁ ତାକୁ ବୁଲେଇବି, ଏଇଟା ହେଉଛି ମୋ ମାନେ ବୁଲେଇବି ମାନେ କ'ଣ, ଭାଷା ଯଦି ଜାଣିଥିବି ଇଂଲିଶ ଭାଷା, ତ ସାରା ପୃଥିବୀ ମୁଁ ପରିଭ୍ରମଣ କରିପାରିବି।
କବିତା ପଛରେ ଏତେ ସୁନ୍ଦର ମାନେ ଜୀବନ କାହାଣୀ ମଧ୍ୟ ରଖିଛନ୍ତି ଆପଣ।
ହଁ, ଦେଖନ୍ତୁ, ଜଣେ ଯଦି କିଛି ଲେଖୁଛି, ତା ପଛରେ ବହୁତ ଜିନିଷ ସେ ଭାବିକି ଲେଖେ, ଆଉ ସେ କେଉଁ ଭାବନାକୁ ନେଇକି ଲେଖିବ ସେଇଟା ତା ଉପରେ ଡିପେଣ୍ଡ କରିବ, ସେ ଭାବନାଟା କେଉଁଟା ଆକ୍ଚୁଆଲି ଏକ୍ଜାକ୍ଟଲି। ଦେଖନ୍ତୁ, ଗୋଟେ କବିତା ଆପଣ ଆରମ୍ଭ କରିବେ, ସେଇ ରିଲେଟେଡ଼ ବହୁତ ଜିନିଷ ଆମ ମାଇଣ୍ଡକୁ ପଶିବ, ତାପରେ କେଉଁ ଜିନିଷକୁ ଆମେ ନେଇକି କବିତା ଲେଖିବୁ ସେଇଟା ହେଉଛି ବଡ଼ କଥା। ଆଉ ତାକୁ ହିଁ ଆମେ ପରବର୍ତ୍ତୀ ସମୟରେ କହିବୁ ଯେ ଏଇ ଜିନିଷ ଭାବିକି ଆମେ ଏଇ କବିତା ଲେଖିଛୁ।
ଆଜିକାଲି ଯୁବପିଢ଼ି ଯାହା ବି ମୁଁ ଦେଖିବାକୁ ପାଉଛି, କେବଳ ରିଲ୍ସ ଖେଳାଉଛନ୍ତି, ଗୋଟେ ଗୋଟେ କମେଡ଼ି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଅନେକ କିଛି ମାନେ ଅନ୍ନେସେସରି ଜିନିଷକୁ ପସନ୍ଦ କରୁଛନ୍ତି, କିନ୍ତୁ କବିତା ଯେଉଁଟା ଆମର ସାହିତ୍ୟକୁ ସେମାନେ ଭୁଲି ଯାଉଛନ୍ତି। ଗୋଟେ ପ୍ରକାର ଆମେ କହିପାରିବା କି ଓଡ଼ିଆ ଅସ୍ମିତା ଲୁଚି ଲୁଚି ଯାଉଛି। ଜଣେ ଯୁବ କବି ହିସାବରେ ଆପଣଙ୍କ ମତାମତ କ'ଣ ରହିବ?
ଦେଖନ୍ତୁ, ଆପଣ ବି ଦର୍ଶକ ବନ୍ଧୁମାନେ, ମୁଁ ଆପଣଙ୍କୁ କହୁଛି, ଆପଣ ବି ଯେତେବେଳେ ଦେଖିବେ, ଆପଣ ନିହାତି ଚାହିଁବେ ଯେ ମୁଁ କିଛି ଗୋଟେ ଶିଖିବି, ନହେଲେ କିଛି ଗୋଟେ ହସିବି, ତାହେଲେ ମୁଁ ଦେଖିବି। କିଏ କହିଲା ଓଡ଼ିଆ ଶୁଣୁନାହାନ୍ତି? ଆପଣ ଦେଖନ୍ତୁ, 2022, 23, 24, 25 ଏଇ 4 ବର୍ଷରେ ଆପଣ ଇନଷ୍ଟାଗ୍ରାମକୁ ଯାଆନ୍ତୁ, କେତେ ଓଡ଼ିଆ କବି ଦେଖିବେ, ଏତେ ସୁନ୍ଦର ସୁନ୍ଦର ଲେଖୁଛନ୍ତି। ବିଶ୍ୱକେଶନ ଭାଇ ଯେମିତି ଅଛନ୍ତି, ଆଉ ଅନ୍ୟମାନେ ବି ଅଛନ୍ତି, ବହୁତ ସୁନ୍ଦର କବିତା କହୁଛନ୍ତି ଆଉ ବହୁତ ବଢ଼ିଆ ମାନେ ଲେଖୁଛନ୍ତି। ଆଉ ଦେଖିବେ ଏତେ ସୁନ୍ଦର। ମୋର ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁ ସୋନାଲି, ସେ ଏବେ ଏବେ ତାଙ୍କର 10,000 ଫଲୋଅର୍ ପୁରିଛନ୍ତି। କିଏ କହିଲା ଓଡ଼ିଆ ମାନେ ରିଲ୍ ଓଡ଼ିଆ କବିତା ଦେଖୁନାହାନ୍ତି? ଦେଖୁଛନ୍ତି। କିନ୍ତୁ ଧୀରେ ଧୀରେ ଯଦି ଆମେ କିଛି ନା କିଛି ଏମିତି କଣ୍ଟେଣ୍ଟ ବନେଇବା ଯେଉଁଟାକି ଲୋକ ଦେଖିବେ, କିଛି ହସିବେ, କିଛି ଶିଖିବେ, ତାହେଲେ ଲୋକ ଦେଖିବେ। ଆଉ ସାଧା ଏମିତି ଲେଖୁଛି କହିକି ଏମିତି ଆକାଶ ପାହାଡ଼ ଲେଖିଦେଲେ ଲୋକ ଶୁଣିବେନି। ଆଉ ଯଦି ସେମିତି କବିତା ଲେଖିକି ଆମେ କହିବା ଲୋକ କବିତା ଶୁଣୁନାହାନ୍ତି, ତ ଏଇଟା ମୁଁ ଭୁଲ ବୋଲି କହିବି।
ଦର୍ଶକମାନଙ୍କୁ କିଛି ସାରିବା ପୂର୍ବରୁ ଟିକେ ହସେଇକି ଦର୍ଶକମାନଙ୍କୁ ସାରିବା, ଯେମିତି ଆପଣ ଷ୍ଟେଜରେ ଷ୍ଟାଣ୍ଡଅପ୍ କମେଡ଼ି କରିବା ବେଳେ ଯେମିତି କବିତା ଦ୍ୱାରା ହସଉଛନ୍ତି, ସେମିତି କିଛି ଶୁଣେଇକି ଦର୍ଶକମାନଙ୍କୁ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଯେଉଁମାନଙ୍କର ପେଟ ବଢ଼ିଥାଏ ତାଙ୍କର ଚିନ୍ତା ଥାଏ, କିନ୍ତୁ ଆମ ଭଳିଆ ଯାହାର ପେଟ ନଥାଏ ଆମେ ଗୋଟେ ପଶ୍ଚାତାପ କରୁ, କାହିଁକି ଆମର ପେଟ ନାହିଁ। ଆପଣ ପଚାରିବେ ସବୁ ପତଳା ପିଲାଙ୍କୁ, ସେମାନେ ଭାବିବେ ମୋର ବି ଟିକେ ଦେହ ଥାନ୍ତା କି, ମୋତେ ବି ଯିଏ ଦେଖିଲେ ଆଜ୍ଞା ନମସ୍କାର କରନ୍ତା କି। ମାନେ ଏମିତି ମୁଁ କହୁନି ଯାହାର ପେଟ ଥାଏ ଆଜ୍ଞା ନମସ୍କାର କରନ୍ତି, କିନ୍ତୁ ଯଦି ପେଟ ଫେଟ ଥିବ ଗୋଟେ ବଡ଼ ଲୋକ ଭଳିଆ। ଦେଖନ୍ତୁ, ମୋର ବୟସ ଯେତେ, ମୁଁ ତାଠୁ 5 ବର୍ଷ ଛୋଟ ଦିଶେ, କିନ୍ତୁ ଯେଉଁ ଦେଖନ୍ତୁ, ମୁଁ ଆଉ ଥରେ କହୁଛି ସେ କଥା, ଯେଉଁମାନଙ୍କର ପେଟ ବଡ଼ ଥାଏ ସେମାନେ ଚିନ୍ତାରେ ଥାନ୍ତି, କିନ୍ତୁ ଯାହାର ପେଟ ନଥାଏ ସେମାନେ ପଶ୍ଚାତାପ କରନ୍ତି। କେମିତି କରନ୍ତି ଦେଖନ୍ତୁ, କେମିତି କରନ୍ତି। ନଥାଉ ପଛେ ମୋ ସ୍ମାର୍ଟଫୋନ୍ଟା, ଥାଉ ପଛେ ମୋର ନୋକିଆ, ମୋ ପେଟଟା ଟିକେ ବଡ଼ ହେଇଥାନ୍ତା କି, ମୋ ମାଇପ କରନ୍ତା ତକିଆ, ମୋ ମାଇପ କରନ୍ତା ତକିଆ। କରେ କରିଲି ପ୍ରେମ ମୁଁ ତାହାକୁ, ଖରେ ଖାଇଲି ଧୋକା, ଗରେ ଗାଇଲି ଗୀତଟେ ତା ପାଇଁ, ଘରେ ଘୁରୁଛି ମଥା, ଚରେ ଚାହିଁଲି ଫଟୋକୁ ଯାହାର, ଛରେ ଦେଇଛି ଛାଡ଼ି, ଜରେ ଜରରେ ପଡ଼ିଛି ସେଦିନୁ, ଝରେ ପଡ଼ିଛି ଝଡ଼ି, ଟରେ ଟୁକୁଡ଼ା ହେଲା ମୋ ହୃଦୟ, ଠରେ ଦେଇଛୁ ଠେଲି, ଡରେ ଡରିଲି ପ୍ରେମକୁ ସେଦିନୁ, ଢରେ ପଡ଼ିଛି ଢଳି, ତରେ ତୋର ମୁଁ ହେଇ ନ ପାରିଲି, ଥରେ ଥରୁଛି ହାତ, ଦରେ ଦୋଷ ମୁଁ କାହାକୁ ଦେବିଲୁ, ଧରେ ଧକ୍କାରେ ମାରିଲୁ ଲାତ, ନରେ ନକର କଦର୍ଯ୍ୟ ବିଚାର, ପରେ ପ୍ରେମକୁ ବୁଝି, ଫରେ ଫକୀର ନକର ଧନକୁ, ବରେ ବହୁରୂପୀ ସାଜି, ଭରେ ଭର୍ସନା କରିବାର ଥିଲା, ମରେ ମନ ଦେଲୁ ତୁ କାହିଁ, ଜରେ ଯଦ୍ୟପି ଏତେ ଘୃଣା ଭାବ, ରରେ ରଙ୍ଗ ବଦଳିଲୁ କାହିଁ, ଲରେ ଲୁହରେ ଭିଜୁଛି ମୁଁ ଖାଲି, ଳରେ କଲୁ ତୁ ଲୀଳା, ସରେ ଶେଷରେ ଏତିକି କହିବି, ସରେ ସହିପାରୁନି ମୁଁ କିଳା, ଦନ୍ତ ସରେ ସରିଲା ସମ୍ପର୍କ ମୋହର, ହରେ ହାରିଲି ପ୍ରେମଠୁ, କ୍ଷରେ କ୍ଷମା ମୁଁ କରୁଛି ତତେଲୁ, କଲ୍ କରିବିନି କାଲିଠୁ ଧନ, କଲ୍ କରିବିନି କାଲିଠୁ, କଲ୍ କରିବିନି କାଲିଠୁ, ହଁ ମେସେଜ୍ କରିବିନି କାଲିଠୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଜଣେ ଯୁବ କବିଙ୍କ ସହ କଥା ହେଉଥିଲେ। ତାଙ୍କର ଅତି ସୁନ୍ଦର ସୁନ୍ଦର କବିତା ମଧ୍ୟ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ। ଏବେ ମୁଁ ଯେତେବେଳେ କଥା ହେଉଥିଲି, ସେ ସୁନ୍ଦର ସୁନ୍ଦର କବିତା ମଧ୍ୟ ପାଠ କଲେ, ଆପଣଙ୍କୁ ଶୁଣେଇଲେ। ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କୁ ପାଇପାରିବେ, ୟୁଟ୍ୟୁବରେ ମଧ୍ୟ ପାଇପାରିବେ। ଆପଣମାନେ ଜାଣିଛନ୍ତି ମଧ୍ୟ, ସେ ତାଙ୍କୁ ବହୁତ ସାରା କବିତା ପାଠ କରୁଥିବାର ଇନଷ୍ଟାଗ୍ରାମରେ ଦେଖିଥିବେ ମଧ୍ୟ। ତେବେ ଭାଇଙ୍କର ଏଇ କବିତା କେମିତି ଲାଗିଲା ଆଉ ଶୁଣିକି ଆପଣମାନେ କ'ଣ ଶିଖିବାକୁ ପାଇଲେ, ହସିଲେ କି ନାହିଁ, ସେଇଟା ଆମକୁ ନିଶ୍ଚୟ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।